ଶୂନ ଶୂନ
ମୋଟା ହେଲେ ଏଇ ସାଇଜ।
ସେ ପିଆଯିବ ସେ ପାଣି ଏମିତି ସବୁ ଥାଏ।
ମଝିରେ ମଝିରେ।
ଆଡଭେଞ୍ଚର ହେଇଗଲା, ବୋହିଲାଣି ପାଣି।
ଧରିକିରି ଯିବାର କାରଣ।
ଓହୋ, ସେଇ ବାଡ଼ିଟା ସେଇଥିପାଇଁ ଧରିକି ଯାଇଛ ତମେ। ଏକ୍ସପିରିଏନ୍ସ ଲୋକ, କିଛି ଅସୁବିଧା ସୁବିଧା ହେଲେ।
ଆଉ ଆସିବନି।
ତମେ ଏଗ୍ରିକଲଚର ଇଞ୍ଜିନିୟର, ମାନେ ପ୍ଲେସମେଣ୍ଟ ପାଇଛ, ବୁଝିଲ ନା ଭାଇ? ତମେ ତମ୍ପ ତମ୍ପ।
ଖାଲି ତ।
ଏ ଭାଇ।
ମୋଟା ହେଲେ ଏଇ ସାଇଜ, ପୁରୁଣା ପୁରା।
ଭାଇ ରେ।
ଦି ଜଣ ତିନି ଜଣ ବ୍ୟତୀତ ଜଣେ ଲୋକ ଗଲେ
ଡରିକି ସେ ପୁରା ପଳେଇ ଆସିବ।
ପଳେଇ ଆସିବ ମାନେ।
ଦୌଡ଼ିବ ଡାଇରେକ୍ଟ ଆଉ।
ଦୌଡ଼ିବ।
ପଡ଼ିକି ତ ଆଣ୍ଠୁ ଗଣ୍ଠି ଛିଣ୍ଡେଇ ହାତୀକି ଡରିଲା ଭଳିଆ।
ଇରେ ଭାଇ।
ଟଣା କରିକିରି ଆସିବ।
ହଁ।
ଦି ଜଣ ତିନି ଜଣ।
ତ ଦବୁଛି ମାଟି ଗୁଡ଼ାର ଅବସ୍ଥା ନାହିଁ, କାରଣ କ'ଣ ଜାଣିଛ ନା, ଚାଷ ମାସ ହଉନି ନା ଏଇ ଜିନିଷ ଗୁଡ଼ା।
ନୁହଁ, ଖରା ଆଜି ଦେଖିଲେ ବୁଝି ପାଣି ଯିବ ପୁରା ଫୁଲ ହେଇଯିବ। ବୁଝି ହେଇଯିବ। ଆଉ ଯୋଉ ଗୋଟାଏ ଦିନ ଖରା ବାଜିଯିବ, ଫେର ଖାଲି।
ହୁଁ ହୁଁ ହୁଁ
କିନ୍ତୁ ମଏଶ୍ଚର ଆବଜର୍ଭ କରି ରଖିଛି, ଦେଖିଲେ ଜଣା ପଡୁଛି।
ଜଣା ପଡୁଛି, ମକସଦ ଆବଜର୍ଭ କରୁଛି। ଏଇଗୁଡ଼ା ସବୁ ମାନେ କ'ଣ କହ ଏଥର କଣ ତ।
ବାଇଗଣ ହଉଛି, ଆଉ କ'ଣ କହିଲେ?
ଲଙ୍କା ବି ହଉଛି।
କାଇଁ, ଲଙ୍କା ଗଛ ତ ନଥିଲା କାଇଁ ଆଇଲା?
ସେପଟରେ ଅଛି ଲଙ୍କା ଗଛ, ଟିକେ ବୁଲିବା।
ଟମାଟୋ ବି।
ଆଗରୁ ଗୋଟେ ଶାଗ ଲାଗିଥିଲା ଆମେ ଆସିଲା ବେଳେ। ହଁ, ଧଣିଆ ପତ୍ର ଶାଗ ଲାଗିଥିଲା। ହଁ, କୋଶଳା ପାଳଙ୍ଗ। ଆମ ଶରତ ସାର୍ ଜଣେ ଥିଲେ ଜାଣିଛ ନା? ଶରତ ସାର୍ ଯେଉଁ ଆମର ଇଂଲିଶ କମ୍ୟୁନିକେସନରେ ବସନ୍ତି, ସିଏ ଆସିକି ଗୋଟେ ସେଇଠି ଶାଗଟାକୁ ଖାଇଲେ, କହିଲେ ଏଇଟା ଖାଆନ୍ତି। ହଁ, ସେ ସାର୍ଙ୍କୁ ନେଇକି ଆସିଥିଲୁ। ବଢ଼ିଆ ସାର୍, ହେଲ୍ପ କରନ୍ତି।
ଏ ପଳଙ୍ଗ ଶାଗରେ ବା ଅଧିକ ଭିଟାମିନ୍।
ହଁ, ତାକୁ କ'ଣ କୁହନ୍ତି? ପଳଙ୍ଗ କୁହନ୍ତି ତମର, ଆମର ପାଳଙ୍ଗ କୁହନ୍ତି।
ପାଳଙ୍ଗ ମୁଁ ଜାଣିନି ସେ ଶାଗ, ତୁ ପଳଙ୍ଗ କହିଲୁ ତ ମୁଁ ଶୁଣିଥିଲି।
ହଁ, ପୂଜା।
ଟୋଟାଲି ପୂଜା, ଟୋଟାଲ ପୂଜା।
ସୁନ ମୁନ ଲାଗେନି ଏପଟରେ? ସୁନ ଧାନ। ଓହୋ।
ଆରେ ମାନେ କ'ଣ କହିଲୁ?
ମାଟି ଅନୁସାରେ ନା କ'ଣ?
ମାଟି ଅନୁସାରେ। ତାପରେ ପୂଜା ଧାନଟା ମାନେ କୁହନ୍ତି ମାନେ ଅଧିକ ପ୍ରଡକ୍ସନ ବି।
ପୂଜାଟା ସବୁ ପୂଜା ଲାଗି ସାରିଲେ।
ଆଉ ମାନେ ଅଧିକ ସେଇଟା ମାନେ ଏତେ ତାକୁ ମାନେ କ'ଣ କହିଲୁ, ମାନେ ଯେମିତି ସାର ଫାର ଦିଅନ୍ତି।
ହଁ, ତାକୁ ଏତେ ଦରକାର ପଡ଼େନି।
ଦରକାର ନାହିଁ। ଆଉ ୟାକୁ ଅଧିକ ମାନେ ସେଇ ଯୋଉ ପୋକ ଫୋକ ବି ଏଗୁଡ଼ା ଲାଗେନି।
ପୋକ ଏତେ ଲାଗେନି। ହେଇଛି।
ଏଇଗୁଡ଼ା ସବୁ।
ବୋରିଂ ସବୁ ମଝିରେ ମଝିରେ ଖୋଳା ହେଇଛି।
ସାପ ମାପ ଖୋଜତେ ଗଲେଣି ନା କ'ଣ ସିଏ? ମତେ ବି ଡର ଲାଗୁଛି। ତାଳି ମାଳି ମାରିଲେଣି ନା।
ଭାଇ, କ'ଣ ସାପ ଫାପ ବାହାରିଲା କି?
ଛତାଟା ଆଣିଥିଲେ ବଞ୍ଚିଗଲି। ଖରାଟା ହେଇଥିଲା, ଛତାଟା ଆଣି ବଞ୍ଚିଗଲି। ଏବେ ପାଗଟା ଦେଖୁଛ ନା, ଏଇ ସାଙ୍ଗେ ଖରା, ଏଇ ସାଙ୍ଗେ
ଏମିତି ବେଙ୍ଗଲୋର ପାଗ ରହିବ ମାନେ କାମ କରିବା ଇଜି, ଭଲ ଲାଗିବ।
କୋଉଟା ବେଙ୍ଗଲୋର ପାଗ? ଏଇଟା କୁହାଯାଏ ବେଙ୍ଗଲୋର ପାଗ। ବେଙ୍ଗଲୋର ଏମିତି ସବୁ ଥାଏ।
ହଁ, ଏନି ଟାଇମ୍।
ଓହୋ, ମଜା ଲାଗିଲା ଭାଇ। 10 ଜଣ ୱାର୍କର କାମ କରୁଛନ୍ତି। ହବ ଜଣଙ୍କ ମଜୁରୀ କେତେ?
ଏଇଟା ତ 300, 300।
300 ଭଳିଆ। 350 ଆଡ଼େ ଥିବନି? କାରଣ 10 ଜଣଙ୍କୁ କେତେ ହେଲାଣି? 3000 ଦିନକୁ।
ଏଇଟା ତ କମିଗଲା। ମୁଁ ହଉଛି 10 ଜଣ, ଏରିଆ ଯେତିକି ବଡ଼ ଅଛି ଲୋକ କମିଗଲେ।
10 ମାନେ ଏଇ ଜାଗାଟାକୁ ବି 10 କାଫି ନୁହେଁ। ଏଇ ଜାଗାଟାକୁ ବି 10 କାଫି ନୁହେଁ।
ପୁରା 100 150।
100 150 ପରେ ଲୋକ କାମ କରିବେ ଫାର୍ମରେ। ଯଦି ମେସିନାଇଜେସନ ଡେଲି, ହଁ, ଯଦି ମେସିନାଇଜେସନ ଇମ୍ପ୍ରୁଭ ହେଲା ତ 50 ଜଣ ଆରାଉଣ୍ଡ କାମ କରିବେ।
50, 30, 50 ଧର।
50 ଭଳିଆ କାମ କରିବେ ଲୋକ। ମାନେ ଲାଗିଛି, ଟେକ୍ନୋଲୋଜି ୟୁଜ୍ ହେଇଛି ଟିକେ କିଛି। ମଲଚିଂ ଆରମ୍ଭ ହେଇଛି, ଏ ବି ଆରମ୍ଭ ହେଇଛି।
ହଁ, ନିଶ୍ଚିତ।
ଭାଇମାନେ, ଟେକ୍ନୋଲୋଜି ତ କିଛି କିଛି ଫାର୍ମରେ ୟୁଜ୍ ହେଇଛି, ବଟ୍ ଏତେଟା ବି ଟେକ୍ନୋଲୋଜି ୟୁଜ୍ ହେଇନି। ୱାର୍କର ମାନେ କାମ କରୁଛନ୍ତି ଭଲ। ଏଠି ଯିଏ ଭାଇମାନଙ୍କ ସହିତ କଥା ହେଉଥିଲେ, ସେ ହେଉଛି ଆମର ଏଇ ଫାର୍ମରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରିଂ ଅଛନ୍ତି। ମାନେ ଏଗ୍ରିକଲଚର, ବିଟେକ୍ ଏଗ୍ରିକଲଚର ପରେ ତାଙ୍କର ପୋଷ୍ଟିଂ ହେଇଥିଲା ଏଇଠି, ସେ ଏଠି ରହୁଛନ୍ତି। ସେ ଅସୁବିଧା ନାହିଁ, କିନ୍ତୁ ମେନ୍ କଥା ହେଉଛି ଡର ଲାଗୁଛି। ସିଏ ବି ଡରୁଛନ୍ତି କି ତମ୍ପ ମମ୍ପ କଥା କହିଦେଲା ବେଳକୁ, ସାପ ମାପ କଥା ଡରୁଛନ୍ତି। ଏ ଦେଖନ୍ତୁ, ପୁଣି ଖରା ପଳେଇ ଆସିଲା, ପୁରା ଖରା ପଳେଇ ଆସିଲା ପୁଣି। ଭାଇ ସେଟା କହୁଥିଲେ କ'ଣ ବେଙ୍ଗଲୋର ପାଗ, ଖରା ପୁଣି ଛାଇ, ଛାଇ ଖରା ଏମିତି ରହିଲା। ଯାହା ହଉ, ଯେତେବେଳେ ଆମେ କଥାବାର୍ତ୍ତା କରିକି ଗୋଟେ ଛତା ନେଇକି ପଳେଇ ଆସିଥିଲୁ, ଯାହାଫଳରେ ଆମକୁ କିଛି ଅସୁବିଧା ହେଲାନି। ଯାହା ହଉ, ଜିନିଷ ଶିଖିବାରେ ବହୁତ କିଛି ଭଲ ଲାଗୁଛି। ପୁଣି ୟାକୁ
ବଡ଼ ବଡ଼ ହେଇଥିଲା ବାଇଗଣ। ଦେଖେ ଦେଖେ, ଏଇଟା ଦେଖେ।
ସେଇଠି ଗୋଟେ ବାଇଗଣ ଅଛି।
କାଇଁ କହିଲୁ, ଦେଖିଲୁ?
ଗୋଟେ ଦେଖେ ସେଇଠି।
କୋଉଟା?
ସେଇଠି।
ବାସ୍ ବାସ୍।
ଏମିତି ଥିବ ଯେ କୋଉଠି କୋଉଠି।
ହେଇପାରିବ ବାଇଗଣଟା ଏଇଟା।
ହେଲେ ମୋ ପ୍ରୋଜେକ୍ଟଟା ଥିଲା, ଆମେ କେମିତି କରିବୁ, ଆଉ କ'ଣ ଜଗିକି ରହିବୁ କି?
ହଁ।
ସେତେବେଳେ ନଙ୍ଗଳ ଫଙ୍ଗଳ ନଥିଲା, ସେ ଯୋଉ ପଛପଟେ ଯୋଉ ସେଟ୍ଟା ପଛପଟେ।
ଆମର ୱେୟାର ହାଉସ୍ ପଛପଟଟା।
ୱେୟାର ହାଉସ୍ ପଛପଟଟା। ସେଇଠି ମୁଁ କହିଲି ପିଲାଙ୍କୁ ଠେଲ।
ଠେଲି ବ୍ୟାଟେରୀଟା ଖୋଲିଦେଲ?
ବ୍ୟାଟେରୀଟା ଖୋଲି ଦେଇଥିଲୁ। ଠେଲିଲେ ପିଲା, ସେଇ ଷ୍ଟାର୍ଟ ହେଇଗଲା। ହାଇରେ 2 3 ଲଗେଇ ଦେଇଥିଲୁ। ଆଉ ଚାଲିଲା ପୁରା ଗାଡ଼ି, ଆଉ ବନ୍ଦ ନାହିଁ। ସେଇ ଘୁଁ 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 କରି ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଦେଲୁ ସେଦିନ।
ଏଇ ପାଣି ପିଉଛନ୍ତି ଏପଟରେ? ଆଁ?
ହଁ।
ଏଇଟା ଗୋଳିଆ ପାଣି। ଦେଖା ଦେଖା ଦେଖା, ପିଇଦେବା ଚାଲ, କିଛି ଅସୁବିଧା ନାହିଁ। କୂଅ ପାଣି ମେନ୍ ଭର୍ସେସ୍ ୱାଇଲ୍ଡ କରିଦେବା। ସେଇପଟରେ ଯେଉଁ ବରକୋଳି ଗଛଟା ନାହିଁ, ସେଇଟା ମାନେ ଏତେ ବଢ଼ିଆ ବରକୋଳିଟା। ଆମେ ଯେତେବେଳେ ଆସିଲୁ ଏଠିକି, ହଁ, ବଢ଼ିଆ ଲାଗିଲା ବରକୋଳି। ଆମ ଶରତ ସାର୍ ଯିଏ ଥିଲେ, ସେ କହିଲେ ଆହୁରି ନେଇକି ଆସ। ଚାଲ ଚାଲ, ଥାଉ। ଏ ପାଣି ଭଲ ଅଛି।
ଭଲ ଅଛି ତ ପାଣି।
ହଁ, କିଛି ଅସୁବିଧା ନାହିଁ।
କୋଳି କାହିଁ ଦେଖାଯାଉଛି ତାହେଲେ?
ଟିକେ ଇଏ ଥିବ, ସିଏ ପିଆଯିବ ସେ ପାଣି। ସେମାନେ କୋଉଠୁ ଆଉ ପାଣି ନେଇକି ପିଉଥିବେ ଏପଟରୁ ଯଦି?
ଏଇଟା ହିଁ ତ।
ଏଇଟା ପିଉଛନ୍ତି ତ କନଫର୍ମ? ଯଦି ଏ ଭାଇ ଟୋଟାଲି ଏପଟରୁ ଏପଟରୁ ବୋହିଲାଣି ପାଣି, ପ୍ୟାଣ୍ଟ ଫ୍ୟାଣ୍ଟ ଯିବ ଏକାଥରେ। ଓହ୍ଲେଇକି ଦୌଡ଼, କୋଉ ପଟରେ ଠିଆ ହବୁ। ସଇଲା ଆଉ, ବେଳା ଖରାପ ଆଜି। ଆଉ ଟ୍ରାକ୍ଟର ଫ୍ରାକ୍ଟର ତମେ ଏଠି ଆଉ ଭାଇ ଏପଟରେ କୋଉଠି ନାହିଁ ଜାଗା ଠିଆ ହେବା ପାଇଁ ନାହିଁ, ମାନତେ ପଡ଼ିବ। ଯିଏ ଆସୁଛି ସେ ଗୋଟେ ବାଡ଼ି ଧରି ଆସୁଛି ନା, ଠିକ କଥା। ଏଇବା ବାଡ଼ି ଧରିକି ଆସୁଛନ୍ତି ସେମାନେ। ପୁରା ଗାଜ ଜୋରୁ ଆସୁଛି ବର୍ଷା, ଏପଟରେ ଖରା ଦେଖେଇଛି। ପାଗ ମାନେ ଅଲଗା ପ୍ରକାର। ସେମାନେ ପୁରା କାଦ ପା, ଓ ଅଲଗା ପ୍ରକାର କାଦ ଭାଇରେ। ହଁ ବା, ଆଉ ଟିକେ ଜୋର ବର୍ଷା ହେଇଗଲା ମାନେ ଚାଲିପାରିବନି ରାସ୍ତାରେ।
ପଣ୍ଡା ସାର୍ ସିଏ ତ ଆସୁଥିଲେ।
ସଇଲା ଆଉ। ଏଇଠି ଦେଖିଲ, ପାୱାର ଟିଲର ଯିବ କହୁଥିଲ, ତା ଗେପ୍ଟା ଦେଖୁଛ ତ? ବାଉଁଶ କେତେ ପୁଲ ଭାଙ୍ଗି ଭଙ୍ଗା ଯିବ ଠିକ ଠିକଣା ନାହିଁ, ବୁଝିଲ? ଏଠି ପୁଣି ପାଣି, ମାଛ ରହୁଛନ୍ତି ନା ରହୁନାହାନ୍ତି? ଥିବେ ନା, ମାଛ ବହୁତ ଅଛନ୍ତି ବା। ଓ ଭାଇ, ଗୋଟେ ଆଡ଼ଭେଞ୍ଚର ହେଇଗଲା ଆଉ। ଛାଡ଼, ଦେଖୁଛ ଅବସ୍ଥା ନାହିଁ। ମାଛଟା ଅଛନ୍ତି ନା? ନା, ପାୱାର ଟିଲର ନେଇଥାନ୍ତୁନି। ପାୱାର ଟିଲର ତ ଏବେ କୋଉଠି ବାହାରିବ ବାହାରିବ ବାଟ କୋଉ ବାଟେ? ଓହୋ, ସେ ହିଡ଼େ ହିଡ଼େ। ହଁ, ଟ୍ରାକ୍ଟର ତ ବାହାରି ପାରିବନି ଏବେ। ପାୱାର ଟିଲର କିଛି ନହେଲେ ବାଉଁଶ ଦିଟା ବାନ୍ଧିକି ଟେକି ଆଣିବ। ହଁ। ଓ ମାଇ ଗଡ୍, ଖତମ, ସଇଲା, ଆଉ କିଛି ଟେନସନ୍ ନାହିଁ। ଆମେ ଖସିଯିବା। ପୁଣି ହେଲା ସୁବଳାଇ।
ପୁଣି ଆରମ୍ଭ ହେଲାଣି।
ସୁବଳାଇ, ଆଉ କାମ ଧନ୍ଦା ନାହିଁ, ଚାଲ ଖସିବା। ବହୁତ ଇଞ୍ଜିନିୟରିଂ ବାଟ ହେଇଗଲା।
ବିଲ ମାଳ।